ପ୍ରତ୍ୟେକ ଦିନ ଏହାକୁ ଖାଇଲେ କମିଯିବ ଓଜନ। ପ୍ରତ୍ୟେକ ଦିନ ଆପଣ 1 କପ୍ ଖାଆନ୍ତୁ ଏହି ଜିନିଷ, ଖୁବ୍ ଶୀଘ୍ର ହ୍ରାସ ପାଇବ ଓଜନ। ଅନେକ ସମୟ ପର୍ଯ୍ୟନ୍ତ ଲାଗିବନି ଭୋକ। ଆଜିକାଲି ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଅବଲମ୍ବନ କରୁଛନ୍ତି। ସେଥିପାଇଁ ଜଳଖିଆ ହେଲ୍ଦି ଜିନିଷ ଖାଇବାକୁ ଚାହୁଁଛନ୍ତି, ଯେଉଁଥିରେ ଫିଟନେସ୍ ଜାରି ରହିବା ସହ ଓଜନ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଜଳଖିଆରେ ସ୍ପ୍ରାଉଟ୍ସ ଅବଶ୍ୟ ଖାଆନ୍ତୁ। ସ୍ପ୍ରାଉଟ୍ସ ଆପଣଙ୍କୁ ବହୁ ସମୟ ପର୍ଯ୍ୟନ୍ତ ପେଟକୁ ଫୁଲ୍ ରଖେ ଏବଂ ଓଜନ ମଧ୍ୟ କମ୍ ରଖିଥାଏ। ଏହି ଖାସ୍ ସ୍ପ୍ରାଉଟ୍କୁ ତିଆରି କରିବା ବହୁତ ହି ସହଜ ଅଟେ। ଆପଣଙ୍କର ମୁଗ ଡାଲି, କଳା ବା ସଫା ଚଣା ଏବଂ ବାଦାମକୁ ମିଶାଇ ସ୍ପ୍ରାଉଟ୍ସ ବନାଇ ପାରିବେ। ଆପଣ ରାତିରେ ଏହାକୁ ଭିଜାଇ ଦିଅନ୍ତୁ ଏବଂ ସକାଳୁ ଅଳ୍ପ ସିଝାଇ ମନପସନ୍ଦୀୟ ପରିବା ମିଶାଇ ଖାଇପାରିବେ। ସ୍ପ୍ରାଉଟ୍କୁ ଟେଷ୍ଟିଂ କରିବା ପାଇଁ ଆପଣ ଏଥିରେ କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କିଛି ଫଳକୁ ମଧ୍ୟ ମିଶାଇ ଖାଇପାରିବେ। ସ୍ପ୍ରାଉଟ୍ସ ଚଟପଟା ବନାଇବା ଲାଗି ଆପଣ ଏଥିରେ ଚାଟ୍ ମସଲା ଏବଂ ଲେମ୍ବୁ ରସ ମିଶାଇ ପାରିବେ। ଏହି ଜଳଖିଆକୁ ମାସ ସାରା ଖାଇବା ପରେ ଆପଣଙ୍କର ଓଜନ କମିଯିବ। ମୁଗ ଡାଲି, ଚଣା ଏବଂ ବାଦାମ ପ୍ରୋଟିନ୍ର ଭଣ୍ଡାର। ଏହି ତିନୋଟି ଜିନିଷ ମିଶାଇ ପ୍ରସ୍ତୁତ କରାଯାଇଥିବାରୁ ସ୍ପ୍ରାଉଟ୍ସ ଆପଣଙ୍କର ଭୋକକୁ ନିୟନ୍ତ୍ରଣ କରିବ। ବିନା ତେଲ ଏବଂ କ୍ୟାଲୋରିରେ ଏହି ଫୁଡ଼କୁ ଖାଇବାରେ ଖୁବ୍ ଓଜନ ମଧ୍ୟ କମିଥାଏ। ଚଣା ଓ ମୁଗ ଡାଲି ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ଦେଇଥାଏ। ସେହିପରି ଭିଟାମିନ୍ ଇରେ ଭରପୁର ଚିନାବାଦାମ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ।